Hello ସାଙ୍ଗମାନେ, ନମସ୍କାର। ଆଜିର fresh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଗୁରୁବାର, ତ ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ମୁଁ ଏବେ ଘରେ ଟିକେ ଚିତା ପକେଇକି ଆସିଛି। ତ କେମିତି କ'ଣ ପକେଇଛି, ତ ଚାଲନ୍ତୁ ଯିବା ଦେଖିବା। ଆଉ ଏମିତି ହେଇକି ଘରଟା just ଟିକେ ଚିତା ଫିତା ପକେଇଦେଲି। ପକେଇ ଦେଇକି କାମ ସରିଲା ଏବେ ତ ସାରିକି ବସିଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ କ'ଣ? ତ ଶୁଖିଗଲାଣି, ଶୁଖିଗଲାଣି ଏବେ। ତ ମୁଁ ଯାଇ ଦେଖେଇ ଦେଉଛି କେମିତି ପକେଇଛି, କ'ଣ କରିଛି। ତ ଆଜି just ଏମିତି ଟିକେ ଟିକେ ଦେଖାଉଛି। ତାପରେ plan କରୁଛୁ ଇଭିନିଂରେ ଯଦି ହେବ ତ ଆମେ ଝିଅର ପ୍ରଥମାଷ୍ଟମୀ ପାଇଁ ଟିକେ shopping ଯିବୁ। ତ ଦେଖିବା କ'ଣ ହେଉଛି। ଯଦି ସନ୍ଧ୍ୟାବେଳ ଗଲୁ ତ ତାହେଲେ video ଟିକେ କରିବା। ତ ଏମିତି ହେଇକି ଚାଲିଛି ଆଉ।
Yeah, social security number I have.
ଏମିତି ଘର ସାରା ଟିକେ ଟିକେ ପକେଇ ଦେଇଥିଲି। ଆଉ ଝିଅ ବି ଟିକେ କେଉଁଠି କେଉଁଠି ପକେଇ ଦେଇଛି, ଝିଅ ବି ଟିକେ ଟିକେ। ତ ଏମିତି ହେଇକି ଆମର ଚିତା ପକା ହେଇଯାଇଛି। ତ ଆମେ ବାହାରି ଆସିଥିଲୁ shopping. ତ ଏ ଡ୍ରେସ୍ଟା ଭଲ ହିଁ ଲାଗୁଥିଲା। ତ ଆଉ ଗୋଟେ ଡ୍ରେସ୍ଟା, ଏ ଦୁଇଟା dress ହିଁ ଭଲ ଲାଗୁଥିଲା। ଯଦି ଆର କିଛି ଅଲଗା colour ଥିବ ହିଁ ନେବି, କାହିଁକି ନା ଆର maroon colour dress ଗୁଡ଼େ ଅଛି। ତ ସେ ପ୍ରାୟ daily daily ଖୋଜୁଛି ଅଲଗା ଅଲଗା କଲର୍ର dress ପିନ୍ଧିବ। ତ ସେଥିପାଇଁ ମୁଁ ଦେଖୁଛି କିଛି ଯଦି ଅଲଗା colour ତ ମିଳିଯିବ ନେଇ ଆସିବି, କାହିଁକିନା same କଲର୍ର ତା'ର ଅଛି, କିନ୍ତୁ ସେଇ ଡିଜାଇନ୍ର ମୋତେ ଯଦି କିଛି ଅଲଗା colour ମିଳିଯିବ ମୁଁ ନେଇକି ଆସିବି। ତ ସେଇଆ ଭାବିକି ଖୋଜୁଛି। ତାପରେ ପୁଅ ପାଇଁ ବି jacket ଖୋଜୁଛି। ତ ଏ ଜ୍ୟାକେଟ୍ଟା ବହୁତ ଭଲ ଥିଲା, ବହୁତ ମୋଟା ବି ଅଛି, କିନ୍ତୁ ତା'ର blue colour ନଥିଲା। ତ ଖୋଜିଲି ବହୁତ time, ଖୋଜି ଖୋଜି blue colour ମିଳିଲାନି। ତ ଦେଖିବ ଆଉ କେଉଁଠି ଯଦି ମିଳିଗଲା ତ ତାହେଲେ ସେମିତି blue colour ପୁଅ ପାଇଁ ଗୋଟେ ନେଇ ଆସିଲେ ହେଇଯିବ। ତ ଏମିତି ହେଇକି ବହୁତ ସାରା ଖୋଜାଖୋଜି ଚଲେଇଛି। ଦେଖିବା ଯଦି ମିଳିଯାଉଛି ତ କିଛି ଭଲ ହେବ। ତ ଆପଣମାନେ gas କରିବେ ମୁଁ କେଉଁ ଡ୍ରେସ୍ଟା ନେଇକି ଯାଉଛି ହେଲା।
It is that one.
This is not good.
I good.
Okay.
I good one. Daddy. Daddy, that's good one.
ଚલો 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 ଚલો।
କ'ଣ ହେଉଛି?
Hi.
ଘରେ ଅଛି ନା ବେଟା ହର୍ଷ।
Okay, I can.
Okay, put back, put back. ମାମା, କ'ଣ କରୁଛୁ?
Dinosaur city. Going to the jungle and going to the water. And I can see or crocodiles in the water here. Not some.
Time. Red choice red. S for green. S for cross. Siren.
ବସିକି ପାଠ ପଢ଼ିଲାଣି ଆ।
You go, okay. Keep it there.
No, this is the dirty. I don't go. Oh.
Cashier number 7, please.
କ'ଣ ବହି ପଢ଼ିବୁ ନା କ'ଣ ବସିକିନା?
Story teacher.
ହଁ, story ସେଟା cooking ବୁକ୍ଟା। ସେଟା cooking ବୁକ୍ଟି।
Not really.
ହଁ।
Oh, me for me, yeah.
ନେଇ। ରଖିଦେ। ତ ମୁଁ ଆଜି ତା ଡ୍ରେସ୍ଟା ଦେଖେଇବିନି, ପ୍ରଥମାଷ୍ଟମୀ ଦିନ ପିନ୍ଧିଲେ ହିଁ ତା ଡ୍ରେସ୍ଟା ଦେଖେଇକି କହିବି ଯେ କେଉଁ ଡ୍ରେସ୍ଟା ଆଣିଥିଲି। ମୁଁ ତ ଦୁଇଟା dress ଧରିଥିଲି, ଗୋଟେ red ଆଉ ଗୋଟେ maroon white, ଦୁଇଟା dress ହିଁ ଧରିଥିଲି। ତ ଦୁଇଟା ଡ୍ରେସ୍ରୁ ମୁଁ କେଉଁ ଡ୍ରେସ୍ଟା ଆଣିଲି, ତ ସେଇଟା ମୋତେ comment କରିକି ଜଣେଇବେ। ତ ଆଜି ମୁଁ ସେଇ ଡ୍ରେସ୍ଟା ଦେଖେଇବିନି। ତ ଦୁଇଟା ଭିତରୁ gas କରନ୍ତୁ ମୁଁ କେଉଁ ଡ୍ରେସ୍ଟା ତାର ଆଣିଛି କି ସେଇ ଇଏରେ କିଛି ଅଲଗା colour ଆଣିଛି। ତ ମୁଁ ସେଇଟା ନିଶ୍ଚୟ ଆଉ ଗୋଟେ ବ୍ଲଗ୍ରେ ହିଁ ଦେଖେଇଦେବି। ତ ସେଇଟା ଗୋଟେ ଯାଇଥିଲୁ, ତାପରେ ଏଇଟା ଗୋଟେ ବି ଆଣିଲୁ ପୁଅ ପାଇଁକି, କାହିଁକିନା ତା ଖାଇବା ଫାଇବା ପଡ଼ିଲେ ତ ଭିତରେ ହିଁ ହେଇକି ରହିବ, ତ ଆରାମସେ ବେକରେ ଲଗେଇଦେଲେ। ତ ଏଇଟା ଗୋଟେ ଧରିକି ଆସିଗଲୁ, ଏମିତି ଦୁଇଟା ବାଲା। ବାସ୍, ତାର ଖାଇବା ଯାହା ପଡ଼ିବ ବେକ ସାରା ଲାଗିବନି କି ଇଏ ହେବନି, ତ ସେଥିପାଇଁ ଏଇଟା ଗୋଟେ ନେଇ ଆସିଲୁ। ଯାହା ଆଉ ଧୋଇବା ବି ବହୁତ ଭଲ ହେବ, କାହିଁକିନା ଧୋଇଦେଲେ ଆରାମସେ ଶୁଖିଯିବ। କପଡ଼ା ଗୁଡ଼ା ତ ଟିକେ ଶୁଖିବା ପାଇଁ ଇଏ ହେବ, କିନ୍ତୁ ଏଇଟା ପୁରା ବଢ଼ିଆ ଭାବରେ ଧୋଇଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ କି ଯେତେବେଳେ use କରିବ ତ ଆରାମସେ use ବି ହେଇଯିବ। ବାସ୍, ଏଇଟା ଗୋଟେ ତା ପାଇଁ ଧରିକି ଆସିଲୁ, ଆଉ ଝିଅର ତା ଡ୍ରେସ୍ଟା ଗୋଟେ ଧରିକି ଆସିଛୁ। ଆଉ ଏତିକି ହିଁ ଜିନିଷ ନେଇକି ଆସିଛୁ। ତ ଏଇଆ ଆଉ rest of ଏମିତି grocery ବଗେରା ବି ଟିକେ ଟିକେ ନେଇକି ଆସିଛୁ। ଏମିତି ସବୁ କିଛି କିଛି grocery ବଗେରା। ଯାଇଛୁ ଯେତେବେଳେ grocery ବଗେରା ବି ଟିକେ ଟିକେ ନେଇକି ଆସିଯିବା। ତ ଏମିତି ସବୁ grocery ବ୍ୟାଗ୍ରେ ସରି ସରି ଯାଇଥିଲା, ତ ସେଗୁଡ଼ା ବି ସେମିତି ଟିକେ ଟିକେ ଧରିକି ଆସିଗଲୁ। ତ ଗୁଡ଼ ବି ସରି ହେଇଯାଇଥିଲା, ଗୁଡ଼। ତାପରେ ଏଇଠି ନୂଆ ଛୁଆଙ୍କ ପାଇଁ କିଛି କିଛି ଏସବୁ ପରିବା ପତ୍ର ଟିକେ ଟିକେ, ତ ସବୁ ଏମିତି just ଟିକେ ଟିକେ ଧରି ଧରିକି ନେଇକି ଆସିଗଲୁ ଘରକୁ। ତ ଏଇଆ, ତ ରହିଲି, Bye bye.